କୃଷ୍ଣ। କୃଷ୍ଣ ହେଉଛନ୍ତି ପରମ ଈଶ୍ୱର। ଈଶ୍ୱର ମାନେ ନିୟନ୍ତ୍ରଣକର୍ତ୍ତା। ଈଶ୍ୱର ହେଉଛନ୍ତି ଯିଏ ନିୟାମକ। ଈଶ୍ୱର ହେଉଛନ୍ତି ଯିଏ ଅନ୍ୟମାନଙ୍କୁ ନିଜର ଅଧୀନରେ ରଖିପାରନ୍ତି, ସେ ହେଉଛନ୍ତି ଈଶ୍ୱର। କିନ୍ତୁ ଈଶ୍ୱରମାନଙ୍କର ଈଶ୍ୱର ଯିଏ ସର୍ବେଶ୍ୱର ବା ପରମ ଈଶ୍ୱର, ସର୍ବଶ୍ରେଷ୍ଠ ଈଶ୍ୱର, ସେ କିଏ? କୃଷ୍ଣ। ତେଣୁ ବ୍ରହ୍ମ ସଂହିତାର ଏଇ ବ୍ରହ୍ମସ୍ତୁତିରେ ବ୍ରହ୍ମାଜୀ ଭଗବାନ କୃଷ୍ଣଙ୍କୁ ସ୍ତୁତି କରିକି କହୁଛନ୍ତି, ହେ କୃଷ୍ଣ, ଆପଣ ହେଉଛନ୍ତି ପରମ ଈଶ୍ୱର ଏବଂ ଆପଣ ହେଉଛନ୍ତି ସଚ୍ଚିଦାନନ୍ଦମୟ ବିଗ୍ରହ। ଏ ପର୍ଯ୍ୟନ୍ତ ଆମର ଯାଇଥିଲା ଯେ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦମୟ। ଭଗବାନଙ୍କ ବିଷୟରେ ସଚ୍ଚିଦାନନ୍ଦମୟ କେମିତି ନା ଶ୍ରୁତିରେ କହୁଛନ୍ତି ଆନନ୍ଦ ବ୍ରହ୍ମ ଇତି। ଆନନ୍ଦ ହେଉଛନ୍ତି ବ୍ରହ୍ମ। ଆନନ୍ଦ ଉପରିତଃ ପୃଷ୍ଠତଃ ଆନନ୍ଦ, ଆନନ୍ଦ ପରତଃ ପୂର୍ବତଃ ଆନନ୍ଦ, ଆନନ୍ଦମୟ ହିଁ ବ୍ରହ୍ମ। ଯାହାଙ୍କର ପୂର୍ବରେ ପରେ ଆଗରେ ପଛରେ ସବୁ କ୍ଷେତ୍ରରେ ଆନନ୍ଦ ହିଁ ଆନନ୍ଦ, ଯିଏ ଆନନ୍ଦମୟ ସିଏ ହେଉଛନ୍ତି ବ୍ରହ୍ମ। ପୃଷ୍ଠତଃ ଆନନ୍ଦ, ପରତଃ ଆନନ୍ଦ। କୋ ହ୍ୟବାନାତ କହ ପ୍ରାଣିୟାତ ଯ ଆକାଶ ଆନନ୍ଦ ନ ସ୍ୟାତ୍। ଆନନ୍ଦାଧିମାନି ଭୂତାନି ଜାୟନ୍ତେ, ନ ତସ୍ୟ କାର୍ଯ୍ୟକରଣಂ ଚ ବିଦ୍ୟତେ, ନ ତତ୍ ସମಂ ଭ୍ୟଧିକଶ୍ଚ ଦୃଶ୍ୟତେ। ସିଏ ତାଙ୍କର କୌଣସି ପ୍ରକାର କିଏ ନ ତସ୍ୟ କାର୍ଯ୍ୟକରଣಂ ବିଦ୍ୟତେ, ତାଙ୍କର କୌଣସି କାରଣ ବୋଲି ନାହିଁ, କାରଣ ସିଏ ହିଁ ସବୁ କାରଣର କାରଣ। ଏବଂ ନ ତତ୍ ସମ, ତାଙ୍କର ସମାନ କେହି ନାହାନ୍ତି। ବ୍ୟଧିକ, ତାଙ୍କଠାରୁ ଅଧିକ ଯଦି କିଏ ତାଙ୍କର ସମାନ ନାହାନ୍ତି ବା ତାଙ୍କଠାରୁ ଅଧିକା କିଏ ବା କେମିତି ହେବ। ନ ଦୃଶ୍ୟତେ, ଦେଖାଯାଏନି। ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ। ତାହେଲେ ଏତେ ସବୁ କ୍ରିୟା କରୁଛନ୍ତି କେମିତି? ସେ ଯଦି ଅକେଲା ସବୁଠୁ ସୁପ୍ରିମ କହିଲେ ତାଙ୍କର ସ୍ୱରୂପ ଶକ୍ତି ଗୋଟିଏ ଶକ୍ତି ଅଛି, ସେଇ ଶକ୍ତିର ବୃତ୍ତି ହେଉଛି ତିନିଟା। କ'ଣ କ'ଣ? ଜ୍ଞାନ, ବଳ, କ୍ରିୟା। ଜ୍ଞାନ, ବଳ, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ଆଉ ବଳରେ ସତ୍ତା ଶକ୍ତି। ସେଥିପାଇଁ ସନ୍ଧିନୀ ଶକ୍ତିର ଅଧିଷ୍ଠାତ୍ରୀ ଦେବ କିଏ? ବଳଦେବ ପ୍ରଭୁ। ଇଏ ଆନନ୍ଦମୟ ସ୍ୱରୂପ ନ ହେଇଥିଲେ ତେବେ ସିଏ ନୁହଁ କି ଆଉ କିଏ ନୁହଁ, ପ୍ରାଣ ଧାରଣ କରିପାରନ୍ତେନି, ଶରୀର ଧାରଣ କରିକି ବଞ୍ଚି ପାରନ୍ତେନି। ଜୀବ ଆନନ୍ଦ ପାଇବା ଯୋଗୁଁ ହିଁ ବଞ୍ଚିକି ରହେ, ନହେଲେ ମରିଯିବ। ଅର୍ଥାତ୍ ଭଗବାନ ଶରୀରରେ ଜୀବ ସତ୍ତା ଭାବରେ ଯେତେବେଳେ ଏ ଭିତରେ ଅଛନ୍ତି ସେତେବେଳେ ପର୍ଯ୍ୟନ୍ତ ଜୀବ ରହିବ, ନହେଲେ ନାହିଁ। ନ ତସ୍ୟ କାର୍ଯ୍ୟ, ତାଙ୍କର କୌଣସି ପ୍ରକାର ପ୍ରାକୃତ କାର୍ଯ୍ୟ ନାହିଁ, ଅପ୍ରାକୃତ କାର୍ଯ୍ୟ ହିଁ ବିଦ୍ୟମାନ ତାଙ୍କର। ସେଇ ଆନନ୍ଦରୁ ହିଁ ସେ ସବୁ ପ୍ରଜାମାନଙ୍କୁ ତିଆରି କରନ୍ତି। ତେଣୁ ତାଙ୍କର ସମାନ କିଏ ନାହାନ୍ତି କି ତାଙ୍କଠୁ ବଢ଼ି କରିକି ତାଙ୍କଠୁ ଅଧିକା ଆଉ ମଧ୍ୟ କିଏ ନାହାନ୍ତି। ନିତ୍ୟ ସ୍ୱାଭାବିକ ଗୋଟିଏ ପରାଶକ୍ତି ତାଙ୍କର ଅଛି, ଯେଉଁଟା ତାଙ୍କର ନିଜର ସ୍ୱରୂପ ଶକ୍ତି, ପରାଶକ୍ତି। ଆଉ ସେ ପରାଶକ୍ତିର ତିନିଟା ବୃତ୍ତି, ଜ୍ଞାନ, ବଳ ଆଉ କ୍ରିୟା, ସେ ପ୍ରକାଶିତ ହେଇଛନ୍ତି। ଯଦି ତେଣୁ କହିଲେ ଯୋଗ ୟା କୌଣସି ବୃତ୍ତି ଦ୍ୱାରା କୃଷ୍ଣ ପରମ ଆକର୍ଷକ, ମାନେ କୌଣସି ପ୍ରକାର ଯୋଗ କରି କରି ବା କୌଣସି ପ୍ରକାର ସାଧନା କରି କରି ସିଏ ସର୍ବ ଆକର୍ଷକ ହେଇଛନ୍ତି ନାହିଁ, ସେ ସ୍ୱୟଂ ସିଦ୍ଧ। ଆମମାନଙ୍କୁ ଏ ଜଗତରେ କୌଣସି ବସ୍ତୁରେ ଯଦି ସିଦ୍ଧି ପାଇବାକୁ ଅଛି, ସେଥିରେ ପ୍ରଯତ୍ନ କରିବାକୁ ପଡ଼ୁଛି। ଆଜି ମୁଁ କହୁଥିଲି ନା କ'ଣ, ଯତନେ ଛାଡ଼ ଛାଡ଼ରେ, ମାନେ ଛାଡ଼ିବା ପାଇଁ ମଧ୍ୟ ପ୍ରଯତ୍ନ କରିବାକୁ ପଡ଼ୁଛି, ନହେଲେ ଅନର୍ଥ ଜୀବନୀ। ଯାହା ଆମ ସଙ୍ଗରେ ରହିଯାଇଛି ତାକୁ ଛାଡ଼ିବାଟା ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ, ନହେଲେ ସିଏ ମଧ୍ୟ ଯିବନି। କହିଲେ ତେଣୁ କୃଷ୍ଣ କୌଣସି ପ୍ରକାର ସାଧନ ଦ୍ୱାରା ବା ଯୋଗ ଦ୍ୱାରା କୌଣସି ପ୍ରକାର ଅଭ୍ୟାସ ବଳରେ ଆନନ୍ଦମୟ ହେଇନାହାନ୍ତି। ତାଙ୍କର ସଚ୍ଚିଦାନନ୍ଦମୟତ୍ୱଟା ତାଙ୍କର ସ୍ୱୟଂ ସିଦ୍ଧ, ସ୍ୱାଭାବିକ ଭାବରେ ପୂର୍ବମ ଏବ ହିଁ, ପୂର୍ବରୁ ହିଁ ଏଇଭଳି ଭାବରେ ପ୍ରତିଷ୍ଠିତ ସିଏ। କାରଣ ଆନନ୍ଦର କୌଣସି ସ୍ୱରୂପ ନାହିଁ, ସେ ହେଉଛି ଅମୂର୍ତ୍ତ। ହଁ, ଇଏ କଥା ଠିକ୍, କିନ୍ତୁ ଭଗବାନ କୃଷ୍ଣ ପରମ ଅପୂର୍ବ ପୂର୍ବ ସିଦ୍ଧ ଆନନ୍ଦ ବିଗ୍ରହ, ଏଇଟା ମୁଁ କହିଲି। ସେ ହିଁ ଆନନ୍ଦମୟ ମୂର୍ତ୍ତି, ତାଙ୍କୁ ସେ ପୂର୍ବରୁ ସିଦ୍ଧ, ପରେ କୌଣସି ପ୍ରକାର ଯେମିତି ବିଶ୍ୱାମିତ୍ର ଥିଲେ ବ୍ରହ୍ମର୍ଷି, ମହର୍ଷି ଥିଲେ, କିନ୍ତୁ ସାଧନ କରି କରି ଅଭିମାନକୁ ଛାଡ଼ିବା ପରେ ବ୍ରହ୍ମ ଅଭିମାନ କ'ଣ ହେଲେ? ସିଦ୍ଧ ହେଲେ, ବ୍ରହ୍ମର୍ଷି ହେଇଗଲେ। କିନ୍ତୁ ସେମିତି ଭଗବାନ କୃଷ୍ଣ କୌଣସି ପ୍ରକାର ଯୋଗ ସାଧନ କରିବା ଅଭ୍ୟାସ ବଳରେ ସାଧନା ଉପାସନା କରିକି ଆନନ୍ଦମୟ ହେଇନାହାନ୍ତି। ଆନନ୍ଦମୟ ପୂର୍ବରୁ ହିଁ ସାକ୍ଷାତ ଆନନ୍ଦମୟ ମୂର୍ତ୍ତି, ସ୍ୱୟଂ ସିଦ୍ଧ, ସ୍ୱୟଂ ସମ୍ପୂର୍ଣ୍ଣ ସିଏ। ତାଙ୍କର ଆନନ୍ଦମୟ ହେବା ପାଇଁ ସିଏ କାହାର ସହାୟତା ନେଇନାହାନ୍ତି କି କ'ଣ ପରିଶ୍ରମ କରିକି ସେ ସେଟା ପାଇନାହାନ୍ତି। ଗୋଟେ ଲୋକ ଧନୀ ହେବାକୁ ହେଲେ କ'ଣ କରିବାକୁ ପଡ଼ୁଛି? ଗରିବ ଥିଲା, ଧନୀ ହେଇଛି, ହେଲେ ପରିଶ୍ରମ କରୁଛି, କିନ୍ତୁ ସିଏ ସେମିତି ପରିଶ୍ରମ କରିବାକୁ ତାଙ୍କୁ ପଡ଼ିନି। ତେଣୁ ସେ ପ୍ରସ୍ତୁତ ଶ୍ଲୋକରେ ସଚ୍ଚିଦାନନ୍ଦମୟ ବିଗ୍ରହ, ସଚ୍ଚିଦାନନ୍ଦ ବିଗ୍ରହ ଅର୍ଥ ହେଉଛି ସଚ୍ଚିଦାନନ୍ଦ ଘନର ମୂର୍ତ୍ତ ବିଗ୍ରହ। ସଚ୍ଚିଦାନନ୍ଦ ଘନ ମାନେ କ'ଣ? ଘନ ମାନେ ଗାଢ଼ତା। ଭଗବାନଙ୍କ ଭିତରେ ଗାଢ଼ତା ଅଛି। କ'ଣ ଆମ ଭିତରେ ଯେମିତି ରକ୍ତ, ମାଂସ, ଅସ୍ଥି, ମଜ୍ଜା ସବୁ ଅଛି, ତା ଭିତରେ ଶରୀରଟା ତିଆରି ହେଇଛି। ତେଣୁ ପୋଷ୍ଟମର୍ଟମ କଲେ ଜଣାଯିବ ଯେ ସେ ଭିତରେ କେମିତି ସବୁ ଅଛି ବସ୍ତୁ ସବୁ, ହାଡ଼ ଅଛି, ଶିରା ପ୍ରଶିରା ଅଛି, ଧମନୀ ଅଛି, ସବୁ ଥାଇକି ଶରୀରଟା ତିଆରି ହେଇଛି। କିନ୍ତୁ ଭଗବାନଙ୍କ ଶରୀରରେ ସେମିତି କିଛି ନାହିଁ କି ଅସ୍ଥିଟା ଥିବ, ନହେଲେ ଧରିବେ କେମିତି, ନହେଲେ ମୋଡ଼ିବେ, କିନ୍ତୁ ରୁଲ୍ସ ରେଗୁଲେସନ୍ କିଛି ନାହିଁ। ଭଗବାନ ହେଉଛନ୍ତି ଆନନ୍ଦମୟ ଘନ ବିଗ୍ରହ, ମୂର୍ତ୍ତ ବିଗ୍ରହ। ଯେମିତି ମାଟିର ବିଗ୍ରହ ମାନେ ସେଟା ମାଟିରେ ତିଆରି, ତାର ଭିତରୁ ବାହାରୁ ଖୋଳିଲେ ଭାଙ୍ଗିଲେ ଯାହା କଲେ କ'ଣ ମିଳିବ? ମାଟି ହିଁ ମିଳିବ। ସେମିତି ଭଗବାନଙ୍କର ଯେଉଁ ଶ୍ରୀମୂର୍ତ୍ତି, ଶ୍ରୀ ବିଗ୍ରହ, ସିଏ ସଚ୍ଚିଦାନନ୍ଦମୟ। ମୟ ମାନେ ପ୍ରାଚୁର୍ଯ୍ୟାର୍ଥେ ମୟଟ ପ୍ରତ୍ୟୟ ହୁଏ। ମୟ ମାନେ ଜଳମୟ ହେଇଗଲା, ଜଳମଗ୍ନ ହେଇଗଲା। ଜଳ ମାନେ କେବଳ ଜଳ ହିଁ ଜଳ, ଆଉ କିଛି ନାହିଁ। ସେ ସଚ୍ଚିଦାନନ୍ଦମୟ ମାନେ ବିଗ୍ରହ ମାନେ ତାଙ୍କ ସ୍ୱରୂପଟା, ସିଏ ସତ୍ ଚିତ୍ ଆନନ୍ଦର ହିଁ କେବଳ ଉପାଦାନ ସେଥିରେ ଅଛି, ଆଉ କିଛି ନୁହେଁ। କିନ୍ତୁ ଆମର ଏଇଟା ପଞ୍ଚଭୌତିକ ପ୍ରାକୃତ ମାଟି, ପାଣି, ପବନ, ଅଗ୍ନି, ଆକାଶରେ ତିଆରି ହେଇକି ଗୋଟେ ଅସ୍ଥି ହେଇଛି, ମାଂସ ହେଇଛି, ମଜ୍ଜା ହେଇଛି, ଏସବୁ ଲାଗିକି ରହିଛି। କିନ୍ତୁ ଭଗବାନଙ୍କ ସ୍ୱରୂପରେ ଏତେ ସିଷ୍ଟମେଟିକ୍ କିଛି ନାହିଁ। ତେଣୁକରି ତାଙ୍କର କ'ଣଟା ଚକ୍ଷୁଟା ମଧ୍ୟ କାନର କାମ କରିପାରିବ, କାନଟା ମଧ୍ୟ ଚକ୍ଷୁର କାମ କରିପାରିବ, ମୁହଁଟା ମଧ୍ୟ ନାକର। ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଆଖିରେ ଦିଅନ୍ତି ଦେଖି, ତିନି ପୁର ଲୋକ ଶରଣ ପଶନ୍ତି କେଉଁ ଗୁଣ ଆର ଦେଖି, ପ୍ରାଣ ମିତଣୀ ଗୋ ମନ ମୋ ରହିଲା ଲାଖି। କାଳିଆ ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି ପ୍ରାଣ। ତେବେ ପଣ୍ଡା ରନ୍ଧା ଭାତ ତିଅଣକୁ କ'ଣ କରନ୍ତି? ତିଅଣ ମାନେ କ'ଣ? ତରକାରୀ, ତୁଣ ବୋଲି କହନ୍ତି, ଜାଣିଛ? ହଁ, ଏବେ ହେଲେ ମନ୍ଦିରରେ ସେ ତୁଣ ଶବ୍ଦଟା ଅଛି। ତେବେ ସେଠି ଭଗବାନ କେବଳ ଚକ୍ଷୁରେ ଦେଖି ଦିଅନ୍ତି, ଦେଖିଦେଲେ ହେଇଗଲା ପ୍ରସାଦ।
ପ୍ରସାଦ ତ ଭୋଗ ଦିଆହେଉଛି ଖାଇବା ପାଇଁ, ଖାଇବାଟା ତ ମୁହଁରେ ହେବ, ଦେଖିଲେ କେମିତି ହେବ ନା ହେଇଯାଏ। କାରଣ ସେ ସବୁ ଯାକ କାମ ସବୁ ଇନ୍ଦ୍ରିୟରେ କରିପାରିବେ। ସର୍ବେନ୍ଦ୍ରିୟାଣି କ'ଣ ଏଟା ସକଳେନ୍ଦ୍ରିୟ ବୃତ୍ତିମନ୍ତି ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି, ଯାହାଙ୍କର ଅଙ୍ଗର ସବୁ ଇନ୍ଦ୍ରିୟ ମାନେ ସବୁ ବୃତ୍ତିରେ ଧୁରନ୍ଧର, ଅପେକ୍ଷା କରିବାକୁ ପଡ଼େନି। ଜଗନ୍ନାଥଙ୍କ ସେଥିପାଇଁ କାନ ନାହିଁ, କାନ ନାହିଁ ବୋଲି ଶୁଣିପାରନ୍ତିନି। ଦାସିଆ ବର ସାତ କୋଶରୁ ଯବନ ସାଲବେଗ ଡାକିଲେ ଶୁଣିଦେଲେ, ସିପୁଟି ଦିଲ୍ଲୀରେ ଥାଇକି ଡାକିଲେ ତାଙ୍କର ତକିଆକୁ ଗ୍ରହଣ କରିନେଲେ, ବଳରାମ ଦାସ ଏଠି ବସିକି ବାଲି ରଥ ତିଆରି କରି ଡାକିଲେ ଏଠିକି ଶୁଣିଦେଲେ, ଏଠିକି ପଳେଇ ଆସିଲେ। ତ କାନ ନାହିଁ କେମିତି? ସେ ଚକ୍ଷୁଶ୍ରବା, ଚକ୍ଷୁ ସର୍ବସ୍ୱ, ଚକ୍ଷୁର ମଧ୍ୟ ସବୁକିଛି କରିପାରିବେ। କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ତାହାକୁ ଚକ୍ଷୁଶ୍ରବା ବୋଲି ସର୍ପ ଜଣେ କବିସୂର୍ଯ୍ୟ ବଳଦେବ ରଥ କହିଛନ୍ତି ଯେ ଆପଣଙ୍କ ଠାରେ କାନଟା ନାହିଁ, ଆଉ ଭୁଜଙ୍ଗ ଠାରେ ମଧ୍ୟ ସର୍ପଠାରେ ମଧ୍ୟ କାନ ନାହିଁ, ଆଉ ସିଏ ମଧ୍ୟ ଆଖିରେ ଶୁଣେ। ଆଉ ଜଣେ ଗୋଟେ ଜୀବ ଅଛି, କିଏ? ସାପ। ସାପର କାନ ଅଛି କି? କୋଉଥିରେ ଶୁଣୁଛି ସେ? କିନ୍ତୁ ଛାଇ ପଡ଼ିଲେ ଦେଖି ଏମିତି ତାଳିଟେ ମାରିଦେଲେ କିନ୍ତୁ ଠିଆ ହେଇ ପଡ଼ୁଛି ସମ୍ ପୁରା। କାହିଁକି ଶୁଣୁଛି? କୋଉଥିରେ? କାନ ତ ନାହିଁ, ଚକ୍ଷୁରେ ସେ ଶୁଣେ। ସେମିତି ଭଗବାନ ମଧ୍ୟ ଚକ୍ଷୁ ଦ୍ୱାରା ଶୁଣୁଛନ୍ତି, ଖାଉଛନ୍ତି ଚକ୍ଷୁ ଦ୍ୱାରା ଶୁଣୁଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଚକ୍ଷୁ ସର୍ବସ୍ୱ। ଅନ୍ୟ ଦେବାଦେବୀମାନଙ୍କର ଆଖି ପଡ଼ୁଛି ଉଠୁଛି ପଲକ, କିନ୍ତୁ ଅପଲକ ନେତ୍ର, ବିକଚ ପଦ୍ମନେତ୍ର, ପ୍ରକାଶିତ ଏକଦମ ପଦ୍ମନେତ୍ର ବିକଶିତ ହେଇଯାଇଛି, ପୂର୍ଣ୍ଣ ମାତ୍ରାରେ ଖୋଲି ଯାଇଛି ପଦ୍ମଟା। ଆଉ ସେଇଟା କହିଲା ନିତ୍ୟାନନ୍ଦ ପ୍ରଭୁଙ୍କର ସେଥିରେ ମଧ୍ୟ କହୁଛନ୍ତି କି ଭ୍ରମର ଫିରଏ ଭ୍ରମର, କ'ଣ କହିଲେ ଆଜି ଗାଉଥିଲେ ନା ସେ ଭଜନଟା, ନିତ୍ୟାନନ୍ଦ ପ୍ରଭୁଙ୍କର ନେତ୍ରକୁ ଦେଖି କହୁଛନ୍ତି ଯେ ଯେଉଁ ଏମିତି ବୁଲୁଛି, ହଁ, ସୁନାର କମଲେ ଜନ ଫିରଏ ଭ୍ରମର, ସୁବର୍ଣ୍ଣର ଶ୍ରୀଅଙ୍ଗ, ତା ଭିତରେ ଚକ୍ଷୁଟା ଏମିତି ବୁଲୁଛି, ଧୀରେ ଧୀରେ ଚକ୍ଷୁ ତ ଲାଗୁଛି ସେ ଭଅଁରଟା ତା ଭିତରେ। ଜଗନ୍ନାଥଙ୍କ ନେତ୍ର ହେଉଛି ମଧ୍ୟ ସେମିତି। ତ ସେ ଯାହା ହଉ, ଭଗବାନ କୃଷ୍ଣ ହେଉଛନ୍ତି ସଚ୍ଚିଦାନନ୍ଦମୟ ବିଗ୍ରହ, ମାନେ ତାଙ୍କର ସଚ୍ଚିଦାନନ୍ଦମୟତ୍ୱ ତାଙ୍କ ନିକଟରେ ଅଛି। ତାଙ୍କର ଆଉ ଭିତରେ ସ୍ୱରୂପରେ ବିଗ୍ରହରେ ଆଉ କିଛି ନାହିଁ, କୌଣସି ପ୍ରକାର ପ୍ରାକୃତ ଉପାଦାନରେ ଗଢ଼ା ତାଙ୍କର ଶରୀରଟା ନୁହଁ ଆମର ଭଳିଆ। ତେଣୁ ତାଙ୍କର ଦେହ ଆଉ ଦେହି ଭିତରେ ଫରକ ନାହିଁ, ଆତ୍ମା ଶରୀର ଅଲଗା ନାହିଁ। ଆମର କିନ୍ତୁ ଦେହ ଆଉ ଆତ୍ମା ଭିତରେ ଫରକ ଅଛି। ତେଣୁ ଦେହଟା ଅଲଗା ଜଡ଼, ଆତ୍ମାଟା ହେଉଛି ଚିନ୍ମୟ। ତେଣୁ ଆତ୍ମାଟା ଯୋଗୁଁ ଏଇଟା ଚିନ୍ମୟ ଭଳିଆ ପ୍ରତୀତି ହେଉଛି, କିନ୍ତୁ ଏଇଟା ଚିନ୍ମୟ ନୁହଁ। ଆତ୍ମାଟା ପଳେଇଗଲା ପରେ ସିଏ କ'ଣ ହେବ? ତାପରେ ପୋଡ଼େ ପୋତେ ପକା ହେବ। ଯେତେ ଅଭିମାନ କରୁଛେ ଆଉ କେତେ ସୁନ୍ଦର ତାକୁ ମାସାଜ କରିକି ମାଲିସ କରିକି ତାକୁ ରଖୁଛେ, କେମିତି ହେବ? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାର ଖାର। କ'ଣ ଆମର ଏଇ ଆମର କହୁଥିଲେ ଆମର ଶେଷଦେବ ପୋଷ୍ଟମର୍ଟମ କଲେ, ଦେଖିଲେ ମହାରାଜ କ'ଣ ଲାଗୁଛି ସେ ଭିତରେ ଯେଉଁ ଅବସ୍ଥା। ଆମକୁ ତ ଲାଗୁଛି ବାହାରୁ କେଡ଼େ ସୁନ୍ଦର, ତାକୁ ସାର୍ଟ କପଡ଼ା ସବୁ ପିନ୍ଧିକି ତାକୁ ସଜାସଜି କରି ରଖିଛେ, କିନ୍ତୁ ଭିତରକୁ ଥରେ ଚିରିକି ଫାଡ଼ିକି ଦେଖ ତ କ'ଣ ଭିତରେ ଅଛି। କିନ୍ତୁ ଭଗବାନଙ୍କର ସେମିତି କିଛି ନାହିଁ। ଭଗବାନଙ୍କ ଶରୀରଟା ହେଉଛି ଏକଦମ ସୁନ୍ଦର ହିଁ ସୁନ୍ଦର, ସଚ୍ଚିଦାନନ୍ଦମୟତ୍ୱ, ଚିନ୍ମୟତ୍ୱ ଅଛି ତା ଭିତରେ। ତେଣୁ କହିଲେ ସଚ୍ଚିଦାନନ୍ଦ ଘନଙ୍କର ମୂର୍ତ୍ତ ବିଗ୍ରହ। ଘନ ମାନେ ଗାଢ଼ତା, ସଚ୍ଚିଦାନନ୍ଦମୟର ଗାଢ଼ତା ଅଛି, ତାର ମୂର୍ତ୍ତ ବିଗ୍ରହ ସ୍ୱରୂପ କୃଷ୍ଣ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ମଧ୍ୟ ବର୍ଣ୍ଣନା କରିଛନ୍ତି ବ୍ରହ୍ମା ସ୍ତୁତିରେ କି ତ୍ୱୈବ ନିତ୍ୟ ସୁଖବୋଧତନୌ, ଅର୍ଥାତ୍ ଆପଣ ସମ୍ପୂର୍ଣ୍ଣ, କିନ୍ତୁ ବିଶ୍ୱ ହେଉଛି ଅନିତ୍ୟ। ତ୍ୱୟେବ ନିତ୍ୟ ସୁଖ ବୋଧ ତନୌ, ଆପଣଙ୍କ ଶରୀରରେ ନିତ୍ୟ ସୁଖଟା ବୋଧ ହୋଇପାରେ। ଏଇ ଜାଗତିକ ଜଗତରେ ଯେତେ ସବୁ ସୁଖ ଅଛି ସେ ସୁଖଟା ଅନିତ୍ୟ। କେବଳ ନିତ୍ୟ ସୁଖ ହେଉଛନ୍ତି ଭଗବାନ। ଆଉ ଭଗବାନଙ୍କ ସ୍ୱରୂପ କୃଷ୍ଣ ନାମ ହେଇଥିବା ଯୋଗୁଁ ତେଣୁ ଭକ୍ତିବିନୋଦ ଠାକୁର କହୁଛନ୍ତି କ'ଣ, ନାମ ବିନା କିଛି ନାହିଁ ଆର, 14 ଭୁବନ ମାଝେ ଆ ବ୍ରହ୍ମା ଭୁବନାଲୋକେ ପୁନରାବର୍ତ୍ତିନ ଅର୍ଜୁନ। ତୃଣଠାରୁ ବ୍ରହ୍ମା ପର୍ଯ୍ୟନ୍ତ ଏଇ 14 ଭୁବନ ଯାକରେ ଆଉ କିଛି ନାହିଁ। ଏଇଟା ବୁଝିଯିବା ଦରକାର। ଆମେ ସିନା ଏଇଟା ବେଳେବେଳେ ଶୁଣୁ, ହଜାର ଥର ଶୁଣିଲେ ମଧ୍ୟ ଆମ ବ୍ରେନ୍ରେ କାମ କରେନି। ତଥାପି ଧନ ସମ୍ପତ୍ତି ଆମକୁ ଆକୃଷ୍ଟ କରୁଛି। ଭୁକ୍ତି ମୁକ୍ତି ଅସତ ବାର୍ତ୍ତା, ଭୁକ୍ତି ମୁକ୍ତି ପିପାସା ଆକୃଷ୍ଟ। ଏଇ ପିପାସାଟା ଆମକୁ ଆକୃଷ୍ଟ କରିଦେଉଛି କୁଆଡ଼କୁ? ଭୁକ୍ତି ଆଡ଼କୁ, ମୁକ୍ତି ଆଡ଼କୁ, ଆଉ ଅସତ ବାର୍ତ୍ତା ଆଡ଼କୁ। କିନ୍ତୁ ଭକ୍ତିବିନୋଦ ଠାକୁର ସେଥିପାଇଁ ଯେଉଁ ଉଦିଲ ଅରୁଣ ପୂରବ ଭାଗରେ କେବଳ ଜୀବନ ଦର୍ଶନଟାକୁ ଗୋଟେ କୀର୍ତ୍ତନରେ ପୁରା ଦେଖେଇ ଦେଇଛନ୍ତି। ନାଇଁ, ପୁରା ଯଦି ତମେ ଭାବନାର ସହିତ ତାକୁ ଗାନ କରିବ, କୀର୍ତ୍ତନରେ ତ ସବୁ ଅଛି ଆମର, ଗୌଡ଼ୀୟ କୀର୍ତ୍ତନ ହିଁ ମୂଳ। ସେଥିପାଇଁ ଗୌଡ଼ୀୟ କୀର୍ତ୍ତନ ଯେ ଭାବନାର ସହିତ ଯିଏ ବସିବ ତାର ସବୁ ହେଇଯିବ, ସିଦ୍ଧାନ୍ତ ବିଚାର ସବୁ ସେଥିରୁ ବୁଝି ହେଇଯିବ, କିଛି ଅସୁବିଧା ନାହିଁ। ତେଣୁ କହିଲେ ଯେ 14 ଭୁବନ ମାଝ, 14 ଭୁବନ ଆଉ କିଛି ନାହିଁ, କେବଳ ନାମ। ନାମ ବିନା କିଛି ନାହିଁ କ ଆର, ଆଉ କିଛି ନାହିଁ। କି ସାର କୋଟା ତାହେଲେ? ହରିନାମ କେବଳ। ତେଣୁ ହରିନାମକୁ ଆଶ୍ରୟ କରିକି ବଞ୍ଚିବାକୁ ପଡ଼ିବ। ତାର ପୂର୍ବ ଗୋଟେ ପଦ କହିଲେ ନା, ନାମାଶ୍ରୟ କରି ଯତନେ ତୁମେ ଥାକହ ଆପନ କାଜେ। କର୍ତ୍ତବ୍ୟ ବୁଦ୍ଧିରେ ଯେଉଁଟା କରୁଛ କର, କିନ୍ତୁ ଆଶ୍ରୟ କରିବ କାହାକୁ? ହରିରାମକୁ। ମାମନ ସ୍ମରଣ ଯୁଦ୍ଧଚ। ତେଣୁ ଏଠି ବ୍ରହ୍ମା କହୁଛନ୍ତି ତ୍ୱୟି ଏବ ନିତ୍ୟ ସୁଖ ବୋଧ ତନୌ। ଆପଣ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, କିନ୍ତୁ ଏ ବିଶ୍ୱଟା ହେଉଛି ଅନିତ୍ୟ। ତେଣୁ ଏଇ ବିଶ୍ୱଟା ହେଉଛି ସ୍ୱପ୍ନବତ, ଅଚିରସ୍ଥାୟୀ, ଜ୍ଞାନ ଶୂନ୍ୟ, ଜଡ଼ ଆଉ ଦୁଃଖପ୍ରଦ। କିନ୍ତୁ ସେପଟେ ଆପଣ ହେଉଛନ୍ତି ସଚ୍ଚିଦାନନ୍ଦମୟ ସ୍ୱରୂପ, ଅନନ୍ତ ଓ ଅପାର। ସଚ୍ଚିଦାନନ୍ଦମୟତ୍ୱ ହେଇଥିବା ଯୋଗୁଁ ଆପଣଙ୍କର ସୀମା ମଧ୍ୟ ନାହିଁ, ଅନନ୍ତ ଆପଣ, ଅପରିଚ୍ଛିନ୍ନ। ଅପରିଚ୍ଛିନ୍ନ ମାନେ, ପରିଚ୍ଛିନ୍ନ ମାନେ ସୀମା, ଅପରିଚ୍ଛିନ୍ନ ମାନେ, ପରିଚ୍ଛିନ୍ନ ମାନେ ପରିତଃ ଛିନ୍ନ ହେଇଯାଇଛି, ଗୋଟେ ଜାଗାରେ ସରିଯାଇଛି, ଛିଣ୍ଡି ଯାଇଛି। ଅପରିଚ୍ଛିନ୍ନ ମାନେ ଛିନ୍ନ ହେଇନି, ପୁରା ଲମ୍ବିକି ରହିଛି। ତେଣୁ ତାଙ୍କ ଭକ୍ତିଟା ମଧ୍ୟ କ'ଣ? ତୈଳ ଧାରାବତ, ଅପ୍ରତିହତା, କୌଣସି ପ୍ରତିହତ ହେବନି। ଭକ୍ତିଟା ପ୍ରତିହତ କେମିତି ହେବନି? କ'ଣ କଲେ ଭକ୍ତିଟା ପ୍ରତିହତ ହେବନି? ଆମର ଏ ଭକ୍ତିଟା ପ୍ରତିହତ ହେଉନି। ଏଠି କୀର୍ତ୍ତନ କଲେ ପୁଣି ପଳେଇଗଲେ, ପ୍ରତିହତ ହେଇଗଲା ତ। ହରିକଥା ସରିଲା, ତାପରେ 10 ମିନିଟ୍ ଗଲେଣି କୋଉଠି ବସିକି ପେପର ପଢ଼ିଲେ, ପ୍ରତିହତ ହେଇଗଲା ତ। ତ ଭକ୍ତିଟା ଅପ୍ରତିହତ ହେବ କେମିତି?
ସମ୍ପୂର୍ଣ୍ଣ ରୂପରେ ଶରଣାଗତ ହେବା।
ହଁ, ବସ୍। ଚକ୍ରବାଦ କହୁଛନ୍ତି ଭକ୍ତି ଗୋଟେ କ୍ରିୟା ନୁହଁ, ଭକ୍ତିଟା ହେଉଛି ଜୀବନର ଶୈଳୀ। ଭକ୍ତିଟା କ୍ରିୟା ନୁହଁ କେବଳ। କ୍ରିୟା ମାନେ ଡ୍ୟୁଟି। ତମେ ଗଲ 8 ଘଣ୍ଟା ଏଇଠୁ ଗଲ, ସେଠି କରିଦେଇକି ପଳେଇ ଆସିଲ, ସେଟା ଗୋଟେ ଡ୍ୟୁଟି ଗୋଟେ ସମୟ ପାଇଁ। କିନ୍ତୁ ଭକ୍ତିଟା ହେଉଛି ଜୀବନଟା ହେଉଛି ଜୀବନ ବଞ୍ଚିବାର ଶୈଳୀଟା ହେଉଛି ଭକ୍ତି। ତେଣୁ ତମେ ସକାଳୁ ଉଠିଲେ ଶୌଚ କ୍ରିୟାଠୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ସବୁ ଯାକ ତମର ଭକ୍ତି ହେବ। ଏତେ ଶରଣାଗତ ହେଇଗଲା ଆଉ ଭଗବାନଙ୍କ ପାଇଁ ଖାଲି ବଞ୍ଚିଲା। ତେଣୁ କହିଲେ ନା ଭକ୍ତି ଯେଉଁ କାୟେନ ବାଚା, ଦ୍ୱାଦଶ ଅଧ୍ୟାୟ ସ୍କନ୍ଧରେ ଯେତେବେଳେ ନା ଏକାଦଶ ସ୍କନ୍ଧରେ ଶ୍ଲୋକଟା କାୟେନ ବାଚା ମନସେନ୍ଦ୍ରିୟା ବା, ଏ ଶ୍ଲୋକର ଟୀକାରେ ଚକ୍ରବାଦ କହୁଛନ୍ତି ଯେ ଜଣେ ବଞ୍ଚିବ କେମିତି ବଞ୍ଚିବ? ଶରୀରରେ, ମନରେ, ବଚନରେ ଜଣେ ଯଦି କେବଳ ଭଗବାନଙ୍କର ଚିନ୍ତନ ହିଁ କଲା, ଯାହା କିଛି କରୁଥିବ ଭଗବାନଙ୍କ ପାଇଁ କରୁଛି ବୋଲି ତା ଧାରଣା ରହିବ, ତାହେଲେ ସେଇଟା ହେଉଛି ବଞ୍ଚିବାର ଶୈଳୀ। ସେଇଟା ସେଥିପାଇଁ ସେଇଟା ଜଣେ ଶିଖିଗଲେ ସେ ଯାଇ ସେଠି ଗାଈ ଚରେଇଲେ ମଧ୍ୟ ସେଇଟା ହେବ ଭକ୍ତି, ଶୃଙ୍ଗାର କଲେ ମଧ୍ୟ ଠାକୁରଙ୍କ ହେବ ଭକ୍ତି, ସେମାନଙ୍କ କୁଆଡ଼େ ଯାଇଛି। ଅର୍ଚ୍ଚନ କଲେ ମଧ୍ୟ ଭକ୍ତି, ଆଉ ତମେ ଯାଇକି ସେଠି ପାଣି ଦେଲେ ମଧ୍ୟ ଭଗବାନଙ୍କ ମନ୍ଦିରରେ ଦେଲେ ହେବ ଭକ୍ତି। କି ସେଇଟା ନହେଲା ପର୍ଯ୍ୟନ୍ତ ଆମେ ହରିନାମରେ ଭକ୍ତିର କ୍ରିୟା ବୋଲି ଚିନ୍ତା କରୁ, ତେଣୁ ଭକ୍ତିର ଗୋଟେ କ୍ରିୟା ନାହିଁ ତ। ବୈଷ୍ଣବ ସେବା କରିବା ସମୟରେ ସେଇଟା ଭକ୍ତି ବୋଲି ଆମେ ଭାବୁନା, ଝାଡ଼ୁ କରିବା ସମୟରେ ସେଇଟା ଭକ୍ତି ବୋଲି ଆମେ ଭାବିବାନି। ତେଣୁ ଆମର କ'ଣ ହେବ? ଆମେ ଚ୍ୟୁତ ହେଇଗଲେ, ଆମର ପରିଚ୍ଛିନ୍ନ ଭକ୍ତି ହେବ, ଆଉ ସେ ଭକ୍ତିଟା ଟିକିବନି।
ତେଣୁ ଭକ୍ତିଟା ହେଉଛି ଜୀବନର ଶୈଳୀ। ତେଣୁ ଜଣେ ଗୋଟେ ଲୋକ ଘରେ ରହୁଛି, ସେ ତ ପିଲା ଛୁଆର ଯତ୍ନ ନେଇକି ତାର କାମଧନ୍ଦା ବୁଝୁଛି, ତା ଦିନ ଯେ ଭକ୍ତି କେତେବେଳେ କରିବ ସେ? ତମର ଭଳିଆ 16 ମାଳ ଲକ୍ଷ୍ୟ ନାମ କରିପାରିବ? ହେଲେ ସେ କେମିତି ଭକ୍ତି କରିବ? ଅତଏବ ଭକ୍ତିର ସିଦ୍ଧାନ୍ତଟାକୁ ବୁଝିବା ଦରକାର। ଭକ୍ତିଟା କୌଣସି ତେଣୁ କ୍ରିୟା ନୁହଁ। ତେଣୁ ଭକ୍ତିଟା କ୍ରିୟା ପ୍ରଧାନ ନୁହଁ। କ'ଣ କହିଲେ? ଭାବ ପ୍ରଧାନ। ଭାବ ପ୍ରଧାନ ମାନେ କ'ଣ? ଭାବ ପ୍ରଧାନ ମାନେ କ'ଣ? ବାସ୍ ଭାବନାରେ। ତେଣୁ କିଛି ସମୟ ଭାବିବା ଦରକାର। ଗୁରୁଦେବ ଆମର କହୁଥିଲେ, କିଛି ସମୟ ତୁମ ନିଜ ପାଇଁ ବାହାର କରିବ। ଯଦି ବି ଏବେ ପ୍ରଥମ ସାଧନ ଅବସ୍ଥାରେ ଭକ୍ତି ଅଙ୍ଗର ପାଳନ ହେଉଛି, କିନ୍ତୁ ଭକ୍ତି ଅଙ୍ଗ ପାଳନ କରିବା ସମୟରେ କିଛି ସମୟ ଅଲଗା ତୁମେ ବାହାର କରିବ। ଆହ୍ନିକ କରିସାରିବା ପରେ ହେଉ, ନହେଲେ ସନ୍ଧ୍ୟାବେଳକୁ ହେଉ, ଅଲଗା କି ହରିନାମଟା ଧରିକି ବସିକି ହରିନାମ କରି କରି ଚିନ୍ତା କରିବ। ଆମ ଗୁରୁଦେବ କହୁଥିଲେ, ଭକ୍ତି କମଳ ମଧୁସୂଦନ ଗୋସ୍ୱାମୀ ମହାରାଜ ଯେତେବେଳେ ଥାଆନ୍ତି ଦେବାନନ୍ଦ ଗୌଡ଼ୀୟ ମଠରେ ମିଶିକି ସମସ୍ତେ ଥିଲେ, ଗୁରୁଦେବ ନୂଆକି ଆସିଥିଲେ, କହିଲେ ସେ ପ୍ରସାଦ ପାଇସାରିଲା ପରେ ଶୋଇପଡ଼ିଥିବେ ଆଗୁଆ ଟିକେ, ପ୍ରସାଦ ଶୋଇ ପଡ଼ିସାରିଲା ପରେ ହରିନାମଟା ଧରିକି ଏତେ ମଧୁର ଭାବରେ ଗାନ କରୁଥିଲେ, ମାନେ ମୁଁ ନାମ କରିପାରିନି, ସେ ନାମ କଲା ମୁଁ ଖାଲି ଶୁଣି ଶୁଣି ମୋ ଟାଇମ୍ ପଳେଇଯାଏ। ଗୁରୁଦେବ କହୁଥିଲେ, ମୁଁ ଯାଇକି କହିଲେ ଶୁଣେ, ସେ ଯେଉଁ ମଧୁର ଭାବରେ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ, ବଡ଼େ ପ୍ରେମର ସହିତ। ଅତଏବ କିଛି ସମୟ ବାହାର କରି ଭାବନା ରାଜ୍ୟରେ ପ୍ରବେଶ କରିବା ଦରକାର, ଫିଲିଙ୍ଗସ୍, ନହେଲେ ଜୀବନ ନିରସ ହେଇଯିବ। ତେଣୁ ଭକ୍ତିଟା କେବଳ ସିଡ୍ୟୁଲକୁ ଫଲୋ କରିବା ଲୋକ ଭକ୍ତି କରିପାରିବେନି ମଧ୍ୟ। ଯେ ସକାଳୁ ଉଠିଲେ ତମେ ଏତିକି ହରିନାମ କଲେ, ଏତିକି ହରିନାମ କଲେ, ତାର ଏଇଟା କରିଦେଲେ, ଏଇଟା କଲେ ପରେ ଏଇଠୁ ଏଇଟା କଲେ, ଏଇଟା କଲେ, ଏଇଠି କ୍ରିୟା କରିଦେଲେ, ସେ ମଧ୍ୟ ହେବନି। ତେଣୁ ଆମର ଗୁରୁଦେବ କହନ୍ତି, ବେଳେବେଳେ ରୂପ ଗୋସ୍ୱାମୀପାଦ ଥରେ ଖାଲି ହରେ କୃଷ୍ଣ କହିଛନ୍ତି, ମୂର୍ଚ୍ଛା ହେଇଗଲେ। କିନ୍ତୁ ହରିଦାସ ଠାକୁର 3 ଲକ୍ଷ ନାମ ନେଲେ, ଦିନକୁ 3 ଲକ୍ଷ ନାମ କରୁଛନ୍ତି। କାହାଙ୍କର ନାମର ଶ୍ରେୟତା ଅଛି, ଶ୍ରେଷ୍ଠତା ଅଛି, ଉତ୍କର୍ଷତା ନାମରେ କାହାର ବେଶୀ ହେଲା? ହେଲେ ସିଏ ତ ଲକ୍ଷ୍ୟ ନାମ କରିପାରିଲେନି ରୂପ ଗୋସ୍ୱାମୀ ପାଦ, ତାହେଲେ ଲକ୍ଷ୍ୟ ନାମର ଫଳ ତାଙ୍କୁ ମିଳିବ ନା ନାହିଁ? ମିଳିବ। ତେଣୁ ଭକ୍ତିଟା ହେଉଛି ଭାବନାମୟ, ଭାବରାଜ୍ୟରେ ପ୍ରବେଶ କରିବାକୁ ପଡ଼ିବ। ଭାବରାଜ୍ୟରେ କେମିତି ପ୍ରବେଶ କରିବ? କାଳ୍ପନିକ। ରାଧାକୃଷ୍ଣଙ୍କର ଲୀଳାରେ ଭାବରାଜ୍ୟରେ ପ୍ରବେଶ କରିପାରିବ କି? ତେଣୁ ସ୍ମରଣଟା ଯେଉଁ ହୁଏ ଭାବନା ରାଜ୍ୟରେ, ସେଇଟା ଦୁଇ ପ୍ରକାର। ଗୋଟେ ହେଉଛି ଯେମିତି ସିଦ୍ଧ ଅବସ୍ଥାରେ ନିତ୍ୟଜନମାନେ, ଯେଉଁଟା ହେଉଛି ତୁମେ କୀର୍ତ୍ତନ ପ୍ରଭାବେ ସ୍ମରଣ ହେବ, କୀର୍ତ୍ତନ କରି କରି ଯାଉଛ, ତାହେଲେ କୀର୍ତ୍ତନର ପ୍ରଗାଢ଼ତା ହେଲେ ସବୁ ଲୀଳାର ସ୍ମରଣ ହେବ, କିନ୍ତୁ ସେଇଟା ସ୍ୱାରସିକ ହେବନି। ବାତ୍ସଲ୍ୟ ଯେଉଁଟା କୀର୍ତ୍ତନ କରୁଥିବ, କୀର୍ତ୍ତନ ବାତ୍ସଲ୍ୟ ରସର, ସଖ୍ୟ ରସର, ମାଧୁର୍ଯ୍ୟ ରସର ଯେଉଁଟା। କିନ୍ତୁ ତମେ ଯେତେବେଳେ ଭାବନା ପ୍ରଥମେ ଗୁରୁଦେବଙ୍କ ଠାରୁ ହିଁ ହୁଏ, ଆଉ ଭାବନା ରାଜ୍ୟରେ ଗୁରୁଦେବଙ୍କ ଠାରୁ ହିଁ, ଗୁରୁଙ୍କ କୃପାରୁ ହିଁ ହୁଏ। ଆଉ ଗୁରୁଦେବଙ୍କର କେମିତି ଭାବନା କରିବ? କାଳ୍ପନିକ ହେଲେ ମଧ୍ୟ ହେବନି। ସେଥିପାଇଁ ସାକ୍ଷାତରେ ତୁମେ ଯେଉଁ ସେବାଟା କରିଛ, ଯେଉଁ ପଦ ସମ୍ବାହନ କରିଛ, ସେଇଟା ହିଁ ସ୍ମରଣ କରିବ। ସେଇଟା ସ୍ମରଣ କରି କରି ଆକୁଳ ବ୍ୟାକୁଳ ହେଲେ ହିଁ, ମାନେ ବ୍ୟାକୁଳତା ଆସିବ, ସେଇଟା ମନେ ପଡ଼ିବ ଯେତେବେଳେ, ସେତେବେଳେ ପାଇଥିବାର ଆନନ୍ଦଟା ତୁମେ ଯେତେବେଳେ ଅନୁଭବ କରିବ, ସେଇଟା ଯେତେବେଳେ ଅନୁଭବ, ସେଇଟା ହିଁ ଗୁରୁ କୃପା ମିଳିବ। ଆଉ ସେତେବେଳେ ସାକ୍ଷାତ ସେଇଟା ହିଁ ମହାପ୍ରଭୁଙ୍କ ସେବା, ସାକ୍ଷାତରେ ସେଇଟା ହିଁ ରାଧାକୃଷ୍ଣଙ୍କର ସେବାରେ ପରିଣତ ହେଇଯିବ। ଆମର କହିଲେ ନା, ଯଦ୍ୟପି ଆମ ଗୁରୁର, ଯଦ୍ୟପି আমার ଗୁରୁ ଚୈତନ୍ୟର ଦାସ, ତାପରେ ତଥାପି ଜାନି ଆମେ ତାହାର ପ୍ରକାଶ, ମାନେ ତାଙ୍କର ପ୍ରକାଶ ସ୍ୱରୂପ। ତେଣୁ ଗୁରୁଦେବଙ୍କ ସେବାଟା ହିଁ କାହାଙ୍କର ସେବା? ମହାପ୍ରଭୁଙ୍କ ସେବାଟା ହେଇଯିବ। ଆଉ ମହାପ୍ରଭୁଙ୍କ ସେବାଟା ହିଁ ସାକ୍ଷାତ ରାଧାକୃଷ୍ଣ ସେବା। ତେଣୁ ଆମର ଗୁରୁଦେବ ଗୋଟେ ଥର ମଥୁରାରେ ବସିକିନା ସେ ହରିନାମ କରୁଛନ୍ତି, ଏମିତି ଗୋଟେ ଅଲଗା ଭାବ ରାଜ୍ୟକୁ କେମିତି ପଳେଇ ଯାଇଛନ୍ତି। କିଏ ଆସି ଛୁଇଁ ଦେଲେ, କିଏ ଆମ ଉମା ଦିଦି ନା କିଏ ଏମିତି ଛୁଇଁ ଦେଲେ ଆସି, ନାଇଁ ଆମର ଯେଉଁ ଦ୍ୱିଜ ପ୍ରହନ କିଏ ସେବକ ଥିଲେ, ଉଠି ପଡ଼ିଲେ ଗୁରୁଦେବ, ବିଚଳିତ ହେଇଗଲେ। ସେଠୁ କହିଲେ, ମୁଁ କେତେବେଳେ ବସିଥିଲେ ମୋତେ ଛୁଇଁବନି କେବେ। ଗୁରୁଦେବ ସେଥିପାଇଁ ଯେତେବେଳେ ହରିନାମ କରୁଥିଲେ, କିଏ କହନ୍ତି ଆମର ଜନାର୍ଦ୍ଦନ ମହାରାଜ କହୁଥିଲେ ଯେ ଗୁରୁ ମହାରାଜ ଯେତେବେଳେ ହରିନାମ କରୁଥିଲେ, ସେ ହରିନାମ କେବଳ କରୁନଥିଲେ, ତେଣୁ ମଝିରେ ମଝିରେ ଭାବରାଜ୍ୟରେ ଗୋଟେ ଗୋଟେ ମଧୁର ମଧୁର ସେ ମାନେ ତ ଶାସ୍ତ୍ରରେ କେଉଁଠୁ କେଉଁଠୁ ସେ ତୁମେ ପାଇବନି, ସେ ଗୋସ୍ୱାମୀମାନଙ୍କ କୃଷ୍ଣ କର୍ଣ୍ଣାମୃତର କେଉଁଥିରୁ ଗୋଟେ ଗୋଟେ ଶ୍ଲୋକ ବୋଲୁଥିଲେ। ମାନେ ଶ୍ଲୋକ ପ୍ରାକ୍ଟିସ୍ କରିକି ମନେ ରଖିବା ପାଇଁ ବୋଲୁନଥିଲେ, ସେଇ ସମୟରେ ସେ ଲୀଳାର ସ୍ମରଣ ସେଇଟା କେତେବେଳେ ତାଙ୍କ ମାନେ ମୁହଁରେ ଆସୁଥିଲା। ଏସବୁ ଛାଡ଼, ଠିକ୍ ଅଛି। ଅପରିଚ୍ଛିନ୍ନ। ଅତଏବ କୃଷ୍ଣଙ୍କର ସ୍ୱରୂପ ହେଉଛି ସଚ୍ଚିଦାନନ୍ଦମୟ ସ୍ୱରୂପ, ଅନନ୍ତ ଆଉ ଅପାର। ଆପଣଙ୍କର ହିଁ ଅଚିନ୍ତ୍ୟ ଶକ୍ତିର ପ୍ରଭାବରେ ହିଁ ଏଇ ବିଶ୍ୱର ଉତ୍ପତ୍ତି ଆଉ ସଂହାର ହୁଏ। ପୁଣି ମଧ୍ୟ ଏଇ ବିଶ୍ୱ ସତ୍ୟ ସଦୃଶ ପ୍ରତୀତ ହୁଏ। ତାଙ୍କର ପ୍ରଭାବରୁ ବିଶ୍ୱର ସୃଷ୍ଟି ହେଇଛି, ଆଉ ତାଙ୍କର ପ୍ରଭାବରେ ତାଙ୍କ ଦ୍ୱାରା ହିଁ ବିଶ୍ୱ ପ୍ରଳୟ ହେବ, ସଂହାର ହେବ। କିନ୍ତୁ ତାଙ୍କ ପ୍ରଭାବରୁ ହିଁ ବିଶ୍ୱଟା କ'ଣ ହେଉଛି? ସତ୍ୟ ଭଳିଆ ପ୍ରତୀତ ହେଉଛି, କିନ୍ତୁ ସତ୍ୟ ନୁହଁ। ଯେମିତି ଜୀବାତ୍ମା ପ୍ରଭାବରେ ହିଁ ନିତ୍ୟ ନିତ୍ୟାନମ ଚେତନ ଚେତନାନମ, ଏ ଶରୀରଟା ଚେତନ ଭଳିଆ କ'ଣ ହେଉଛି? ପ୍ରତିଭାତ ହେଉଛି। ଜୀବାତ୍ମା ପଳେଇଗଲେ ଆଉ ଶରୀରଟା ଚେତନ ଭଳିଆ ପ୍ରତିଭାତ ହେବନି, ଜଡ଼। ଏମିତି ଉଠା ଛାଡ଼ିଦେଲେ ଏମିତି ପଡ଼ିଯିବ। ଦୁଇ ଚାରି ଥାପଡ଼ ମାରିଲେ ମଧ୍ୟ କହିବନି, କମ୍ପ୍ଲେନ୍ କରିବନି। ଆଖିଟା ତାଡ଼ିକି ବାହାର କଲେ ମଧ୍ୟ କିଛି କହିବନି, କଷ୍ଟ ହେବନି। ମୁଁ ସେତେବେଳେ ଭାବୁଥିଲି ପିଲାବେଳେ ତ ଗଲା ପୋଡ଼ା ହେବନି, କିନ୍ତୁ ଆଉ କଷ୍ଟ ହେଉଥିବ। କାହାକୁ କଷ୍ଟ ହେବ ସେ ତ ନାହିଁ ପରିଚିନ୍ତ। କିନ୍ତୁ ସେମିତି ବିଶ୍ୱରେ ଭଗବାନ ଥିବା ଯୋଗୁଁ ହିଁ, ଜଗତନାଥ ଥିବା ଯୋଗୁଁ ହିଁ ଜଗତ ସତ୍ୟ ଭଳିଆ ପ୍ରତୀତ ହେଉଛି, କିନ୍ତୁ ସତ୍ୟ ନୁହଁ। ଗୋପାଳ ତାପନି ଆଉ ହୟଶୀର୍ଷ ପଞ୍ଚରାତ୍ରରେ ଶ୍ରୀକୃଷ୍ଣ ସଚ୍ଚିଦାନନ୍ଦ ଘନ ବିଗ୍ରହଙ୍କର ପ୍ରତିପାଦନ କରାଯାଇଛି। କେମିତି? ସଚ୍ଚିଦାନନ୍ଦ ରୂପାୟ କୃଷ୍ଣୟା କ୍ଲିଷ୍ଟକାରିଣେ ନମୋ ବେଦାନ୍ତ ବେଦ୍ୟାୟ ଗୁରବେ ବୁଦ୍ଧି ସାକ୍ଷିଣେ। ଅର୍ଥାତ୍ ଯିଏ ସଚ୍ଚିଦାନନ୍ଦ ଘନ ବିଗ୍ରହ, ନମୋ ବେଦାନ୍ତ ବେଦ୍ୟାୟ, ବେଦାନ୍ତର ହେଉଛନ୍ତି ବେଦ୍ୟ, ମାନେ ବେଦର ପ୍ରତିପାଦ୍ୟ ବିଷୟ। ବେଦାନ୍ତ ଯାହାକୁ ପ୍ରତିପାଦନ କରିଛନ୍ତି, ବେଦୈଶ୍ଚ ସର୍ବେଇ ଅହମେବ ବେଦ୍ୟୋ, ଭଗବାନ ନିଜେ କହୁଛନ୍ତି ସମସ୍ତ ବେଦମାନଙ୍କର ମୁଁ ହେଉଛି ପ୍ରତିପାଦ୍ୟ ବିଷୟ, ମୁଁ ହିଁ ଜାଣିବା ବାଲା, ମୋତେ ହିଁ ବେଦର ବେଦ୍ୟ ବସ୍ତୁ, ବେଦ ଦ୍ୱାରା ଯାହାଙ୍କୁ ଜଣାଯିବାର ଯୋଗ୍ୟ ଯିଏ, ସେ ହେଉଛନ୍ତି ବେଦ୍ୟ। ଏବଂ ସଚ୍ଚିଦାନନ୍ଦ ରୂପାୟ କୃଷ୍ଣାୟ, ସେ ହେଉଛନ୍ତି କୃଷ୍ଣ, କ୍ଲିଷ୍ଟ କାରିଣେ, ଏବଂ ଯିଏ ଅନାୟାସରେ ହିଁ ନିରପେକ୍ଷ ରୂପରେ ଅଖିଳ ବିଶ୍ୱର ସୃଷ୍ଟି ସ୍ଥିତି ଆଉ ପ୍ରଳୟର ସମ୍ପାଦକ। ଇଏ ସାରା ଜଗତର ଯିଏ ସୃଷ୍ଟି କରନ୍ତି, ପାଳନ କରନ୍ତି ଆଉ ସଂହାର କରନ୍ତି, ପୁଣି ଅନାୟାସରେ, ପ୍ରଯତ୍ନ କରିବା ପ୍ରଚେଷ୍ଟା କରିବାକୁ ପଡ଼େନି, ପ୍ରଯତ୍ନ କରିବାକୁ ପଡ଼େନି ଭଗବାନଙ୍କୁ। ତେଣୁ ଯିଏ ଭକ୍ତମାନଙ୍କର ଅବିଦ୍ୟା ଆଦି ପଞ୍ଚ କ୍ଲେଶକୁ ହରଣ କରନ୍ତି, କ୍ଲେଶକାରିଣେ କ୍ଲିଷ୍ଟକାରିଣେ, କଷ୍ଟକୁ ହରଣ କରନ୍ତି। କେମିତି କଷ୍ଟକୁ ହରଣ କରନ୍ତି? କି ବେଦ୍ୟା ଗୁରବେ ବୁଦ୍ଧି ସାକ୍ଷିଣେ, ଗୁରୁ ରୂପରେ ପ୍ରକାଶିତ ହେଇକି ବୁଦ୍ଧି ରୂପରେ ଯିଏ ପରିଚାଳିତ ହେଇ କ'ଣ କରନ୍ତି? ଅବିଦ୍ୟାକୁ ହରଣ କରନ୍ତି। ମାନେ ଗୁରୁଙ୍କ ଠାରୁ ଶ୍ରୌତ ପରମ୍ପରାରେ ଶୁଣିବା ଜ୍ଞାନ ଦ୍ୱାରା, ବିଦ୍ୟା ଦ୍ୱାରା ଅବିଦ୍ୟା ହିଁ ଦୂର ହୁଏ, ନହେଲେ ଅବିଦ୍ୟା ଦୂର ହେବନି। ଗୁରୁ ରୂପରେ ଏଇ ସମସ୍ତଙ୍କର ବୁଦ୍ଧିର ଯିଏ ପ୍ରେରକ ସାକ୍ଷୀ, ସେ ହିଁ ଶ୍ରୀକୃଷ୍ଣ। ସେଇଭଳି କୃଷ୍ଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ବ୍ରହ୍ମାଣ୍ଡ ପୁରାଣରେ ସତନାମ ସ୍ତୋତ୍ରରେ ଏପରି କୁହାଯାଇଛି ଯେ ନନ୍ଦ ବ୍ରଜ ଜନାନନ୍ଦୀ ସଚ୍ଚିଦାନନ୍ଦ ବିଗ୍ରହ, ଅର୍ଥାତ୍ ଶ୍ରୀନନ୍ଦ ନନ୍ଦନ ବ୍ରଜର ସବୁ ବ୍ରଜବାସୀମାନଙ୍କର ଆନନ୍ଦ ବର୍ଦ୍ଧନ କରିବା ବାଲା ସଚ୍ଚିଦାନନ୍ଦମୟ ବିଗ୍ରହ କିଏ? ଶ୍ରୀକୃଷ୍ଣ। ଆଗକୁ ମଧ୍ୟ କୁହାଯିବ ସତ୍ୱଂ ଖଲ୍ୱବ୍ୟଭିଚାରିତ୍ୱ ମୁଚ୍ୟତେ, ଅର୍ଥାତ୍ ଶ୍ରୀକୃଷ୍ଣ ବିଶୁଦ୍ଧ ସତ୍ୱ, ତାଙ୍କର ସତ୍ତା କେବେ ହେଲେ ବିଲୁପ୍ତ ହୁଏନି। ଆମ ସତ୍ତାଟା ଯେମିତି ବିଲୁପ୍ତ ହେଇଯାଉଛି, ଆଜି ଅଛି ତ କାଲିକି ନାହିଁ, ସେମିତି କୃଷ୍ଣଙ୍କ ସତ୍ତା କିନ୍ତୁ ସେମିତି ନୁହଁ। ସିଏ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି, ପରେ ମଧ୍ୟ ରହିବ। ଭାଗବତର ବ୍ରହ୍ମାଦିମାନଙ୍କର ବଚନମାନଙ୍କ ଦ୍ୱାରା ସିଦ୍ଧାନ୍ତରେ ଏହା ଅଛି କ'ଣ କି ସତ୍ୟಂ ବ୍ରତಂ ସତ୍ୟಂ ପରମ ତ୍ରିସତ୍ୟମ, ଅର୍ଥାତ୍ ଭଗବାନ ହେଉଛନ୍ତି ସତ୍ୟ ସଂକଳ୍ପ, ସତ୍ୟବ୍ରତ। ଯେଉଁଟା ସଂକଳ୍ପ କରିବେ ସେଇଟା ହେଇ କରିକି ଛାଡ଼ିବେ, ହେଇଯାଏ। ସଂକଳ୍ପ ମାତ୍ରେ ପୁଣି ହେବ। ଏମିତି ନୁହେଁ ଆମେ ଯଦି ସଂକଳ୍ପ କରିବା ତାହେଲେ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ତା ପାଇଁ ବ୍ୟବସ୍ଥା ବନେଇବାକୁ ପଡ଼ିବ। କିନ୍ତୁ ଭଗବାନଙ୍କ ସଂକଳ୍ପଟା ସେମିତି କ'ଣ ପ୍ରଚେଷ୍ଟା କରିବାକୁ ପଡ଼ିବ, ସଂକଳ୍ପ ମାତ୍ରେ ହିଁ ସେଇଟା ହେଇଯାଏ। ଆଉ ଗୁରୁଦେବ ମଧ୍ୟ ଯିଏ ଶୁଦ୍ଧ ଭକ୍ତ ତାଙ୍କର ମଧ୍ୟ ସେମିତି ହେଇଯାଏ, କାରଣ କୃଷ୍ଣର ସକଳ ଗୁଣ କୃଷ୍ଣ ଭକ୍ତରେ ସଞ୍ଚାରୀ। ସେତେବେଳେ ତାଙ୍କ ପାଇଁ ନାମ ହେଉଛନ୍ତି ଚିନ୍ତାମଣି। ଆମର ଗୋକୁଳପତି ପ୍ରଭୁ କହିଲେ ଯେ ଗୁରୁଦେବ ପଚାରିଲେ, ଗୁରୁଦେବ ଗୋକୁଳପତି ପ୍ରଭୁ, फिर तुम क्यों नहीं आया कल? ना गुरुदेव एक्स्ट्रा ड्यूटी कर रहा हूँ संडे को। क्यों कर रहे हो एक्स्ट्रा ड्यूटी? गुरुदेव ବେଶୀ ପଇସା ମିଳିଯିବ। क्या करोगे पैसा मिलने से? ସେ କହିଲେ ଗୁରୁଦେବ ମଠ ତିଆରି କରିବି। मठ बनाओगे? क्यों मठ क्यों बनाओगे? ना गुरुदेव आप बना रहे हो। ଗୁରୁଦେବ କହିଲେ ତୁମ ମୂର୍ଖ ହୋ। ସେ ତ ଅନେଇଲେ, ମୁଁ ମୂର୍ଖ ତୁମେ କେମିତି ହେଲେ ଗୁରୁଦେବ? କହିଲେ ଏଥିପାଇଁ ଯେ ମୁଁ ମଠ କରିବା ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା କରୁନି, ତିଆରି ହଉ ହଉ ହେଇଗଲା, ସଂକଳ୍ପ ମାତ୍ରେ ହିଁ ହେଇଯାଉଛି, ମୁଁ କେବେ ତିଆରି କରିବାକୁ ଚାହିଁନି, ସଂକଳ୍ପ ମାତ୍ରେ ହେଇଯାଏ, ତେଣୁ ମଠ ତିଆରି କରିବାକୁ ପଡ଼େନି, ସଂକଳ୍ପ ମାତ୍ରେ ହେଉଛି। କାରଣ ହରିନାମ ଚିନ୍ତାମଣି, ନାମ ଚିନ୍ତାମଣି ମାନେ ସଂକଳ୍ପ ଯେତେବେଳେ ନାମ ହରିନାମରେ ଶୁଦ୍ଧ ନାମ ହେବେ ସେତେବେଳେ ନାମ ଦ୍ୱାରା ହିଁ ତମେ ସବୁକିଛି କରିପାରିବ। ସବୁକିଛି କରିପାରିବ ମାନେ ଏଇ ଜଗତର ବସ୍ତୁ ନୁହଁ, ଏଇ ଜଗତର ହେଲେ ତ ସେଇଟା ଏଇ ଜଗତର ବସ୍ତୁ କାମ କଲେ ନାମ ଅପରାଧ। କିନ୍ତୁ ସଂକଳ୍ପ ମାତ୍ରାରେ ନାମ ହେଉଛନ୍ତି ଚିନ୍ତାମଣି, ଶୁଦ୍ଧ ନାମ। ଆପଣ ସତ୍ୟ ସଂକଳ୍ପ, ଆପଣ ଯାହା କିଛି ସଂକଳ୍ପ କରନ୍ତି ସେଇଟା ସତ୍ୟ ହେଇଯାଏ। ଆପଣ ସ୍ୱୟଂ ତାର ସତ୍ୟତାକୁ ସଂରକ୍ଷଣ କରନ୍ତି, ତେଣୁ ଆପଣ ହେଉଛନ୍ତି ସତ୍ୟବ୍ରତ। ସତ୍ୟ ହିଁ ଆପଣଙ୍କୁ ପାଇବାର ଉପାୟ, ଏଣୁ ଆପଣ ସତ୍ୟପର ଏବଂ ସୃଷ୍ଟି ସ୍ଥିତି ପ୍ରଳୟ ତିନି କାଳରେ ଆପଣ ସମାନ ରୂପରେ ବର୍ତ୍ତମାନ। ତ୍ରିକାଳ ଅବାଧିତ ସତ୍ୟ। ଆମର କିନ୍ତୁ ତ୍ରିକାଳ ବାଧିତ। ଆମ ସତ୍ତାଟା ପୂର୍ବରୁ ଯଦି ପୁରୁଣା ହେଇଯାଇଥିବ, ଏବେ ଦେଖିଲା ବେଳକୁ ସେଇଟା କ'ଣ ହେଇଯାଏ? ପୁରୁଣା ହେଇଯାଏ। କାରଣ ଆମ ସତ୍ତାଟା ତିନି କାଳ ଦ୍ୱାରା ବାଧିତ, କିନ୍ତୁ ଭଗବାନ ସତ୍ତାଟା ତିନି କାଳ ଦ୍ୱାରା ବାଧିତ ନୁହେଁ। ଆମର 10 ବର୍ଷ ପୂର୍ବରୁ ଆମ ଶରୀରରେ କେଶ ନଥିଲା, ନିଶ ଦାଢ଼ି ହେଇନଥିଲା, ଏବେ କିନ୍ତୁ ନିଶ ଦାଢ଼ି ହେଇଗଲାଣି। ଆଉ 10 ବର୍ଷ ପରେ ବେଳକୁ ସେ ଶରୀରରେ ସବୁ ଚର୍ମ ଧୁଡ଼ୁ ଧୁଡ଼ୁ ହେବଣି, 15 ବର୍ଷ 20 ବର୍ଷ ପରେ। କାହିଁକିନା ଏଇଟା ତ୍ରିକାଳ ଦ୍ୱାରା ବାଧିତ ହେଉଛି, ବାଧାପ୍ରାପ୍ତ ହେଉଛି। କିନ୍ତୁ ଭଗବାନଙ୍କ ସ୍ୱରୂପଟା ତ୍ରିକାଳ ଦ୍ୱାରା କ'ଣ ବାଧିତ ନୁହେଁ। ତିନି କାଳରେ ତାଙ୍କର ସତ୍ତାଟା ସମାନ ରୂପରେ ଥାଏ। କାରଣ ଆପଣ ହେଉଛନ୍ତି, ଭଗବାନ ହେଉଛନ୍ତି ସତ୍ୟ।
ପଞ୍ଚମହାଭୂତର ଉତ୍ପତ୍ତି କାରଣରୁ ଉତ୍ପତ୍ତିର ସେ ହେଉଛନ୍ତି କାରଣ। ପୁଣି ତାଙ୍କର ଉତ୍ପତ୍ତିର ପରେ ଆପଣ ତାଙ୍କର ଅନ୍ତର୍ଯାମୀ ରୂପରେ ବିରାଜମାନ। ପ୍ରଳୟ ହେବା ପରେ ମଧ୍ୟ ଆପଣ ଅବଶେଷ ରହୁଛନ୍ତି। ପଞ୍ଚଭୂତର ସୃଷ୍ଟିର କାରଣ କିଏ? ଭଗବାନ। ପୁଣି ପଞ୍ଚଭୂତ ଯେତେବେଳେ ରହିନଥିବେ, ସେତେବେଳେ ଭଗବାନ ମଧ୍ୟ ଥିବେ, ଯେତେବେଳେ ନଷ୍ଟ ହେଇଯିବ। କୃତ ଅର୍ଥାତ୍ ସୁସତ୍ୟ ବଚନ ଏବଂ ସତ୍ୟ ଅର୍ଥାତ୍ ସମଦର୍ଶିତା, ଆପଣ ଏ ଦୁହିଁଙ୍କର ପ୍ରବର୍ତ୍ତକ। ଅତଏବ ଆମେମାନେ ସତ୍ୟାତ୍ମକ ସ୍ୱରୂପ ଆପଣଙ୍କ ଶରଣାଗତ ହେଉଛୁ। ମାତା ଦେବକୀ ମଧ୍ୟ ସ୍ତୁତି କରିକି ତାଙ୍କ ବଚନରେ ସିଦ୍ଧାନ୍ତ ପୁଷ୍ଟ କରିଛନ୍ତି। ନଷ୍ଟେ ଲୋକେ ଦ୍ୱିପରାର୍ଦ୍ଧ ବସାନେ ମହାଭୂତେ ସ୍ୱଦୀଭୂତಂ ଗତେଷୁ ବ୍ୟକ୍ତେ ଅବ୍ୟକ୍ତಂ କାଳ ବେଗେନ ଜାତେ ଭବାନେକ ଶିଷ୍ୟତେ ଶେଷ ସଂଜ୍ଞ। ମହାପ୍ରଳୟ କାଳର ଶକ୍ତି ଦ୍ୱାରା ଚରାଚର ବିଶ୍ୱର ବିଲୀନ ହୋଇଯାଏ ଏବଂ ପୃଥିବୀ ମଧ୍ୟ ସ୍ଥୂଳ ଭୂତ ସମୂହ ସୂକ୍ଷ୍ମ ତନ୍ମାତତ୍ତ୍ୱ ପ୍ରାପ୍ତ ହେବା ପରେ ତଥା ବ୍ୟକ୍ତ ପଦାର୍ଥ ସମୂହ ଅବ୍ୟକ୍ତ ରୂପରେ ବିଲୀନ ହେବା ପରେ ମଧ୍ୟ ଶେଷ ସଂଜ୍ଞକ ଆପଣ ହିଁ ଅବଶେଷ ରହନ୍ତି। ଅର୍ଥାତ୍ ଯେମିତି ସୁନାଟା ଅଳଙ୍କାର ରୂପରେ ତିଆରି ହେଇଯାଏ, ପୁଣି ଅଳଙ୍କାରଟା ଭାଙ୍ଗିଗଲା ପରେ ମଧ୍ୟ ସେ ସୁନାରେ ହିଁ ପରିଣତ ହେଇକି ହିଁ ରହିଯାଏ, ସୁନା ହେଇଯାଏ। ସେମିତି ଭଗବାନ ହିଁ ପଞ୍ଚଭୂତ ରୂପରେ ତିଆରି ହୁଅନ୍ତି, କାରଣ ହେଇଯାଆନ୍ତି। ପୁଣି ଏଗୁଡ଼ା ସବୁ ନଷ୍ଟ ହେଲା ପରେ, ପ୍ରଳୟ ସବୁ ଶେଷ ହେବା ପରେ ମଧ୍ୟ ସିଏ ଭଗବାନ ହିଁ ରହନ୍ତି। ଚલો, ଠିକ୍ ଅଛି। ଆଉ ଟିକେ କାଲି ବହୁତ ଭଲ ଭଲ ଶ୍ଲୋକ ଅଛି ଏ ଭିତରେ ଜୀବ ଗୋସ୍ୱାମୀ ପାଦଙ୍କର, ଟିକେ ପଢ଼ିବା, କାଲି ପଢ଼ିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।